ହାଏ, ଗୁଡ୍ ମର୍ଣ୍ଣିଂ, ଜୟଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଏଇନା ପ୍ରାୟ 11ଟା 15 ହେଲାଣି। ଆମେ ଏଇନା ଖୁଡ଼ି ଆମକୁ ଡାକିଛନ୍ତି। ଏମିତି ବହୁତ ଦିନ ହେଲାଣି ଯାଇନଥିଲୁ। ଖୁଡ଼ି ବି ଏମିତି ଆସିଥିଲେ ଆମ ଘରକୁ, କହିକି ଯାଇଥିଲେ ଯିବେ ବୋଲି। ତ ଆମକୁ କହିକି ଯାଇଥିଲେ ତମେ ସବୁ ଯିବ। ଡାକିଛନ୍ତି ଆଜି। ତାଙ୍କ ଘର ବି ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ବି ନାହିଁ, ପୁଅ ସ୍କୁଲ ଯାଇଛି। ପୁଅ ଆସିଲେ ମିଥୁନ ତା କାମ କରିବ, ତା ପାପା ବି ଅଛନ୍ତି, ସବୁ କାମ ପୁଅର କରିଦେବେ। ଆମେ ମାମାଙ୍କର ମୋର ଏକା ଯାଉଛୁ। ଆପଣମାନଙ୍କୁ ମୁଁ ଦେଖେଇବି ତାଙ୍କ ଘରଟା। ଚାଲନ୍ତୁ, ସେ କ'ଣ ରୋଷେଇ ବି କରୁଛନ୍ତି ମୁଁ ସେଇଟା ବି ଟିକେ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ କଥା ଯେ ଏଇଟା ଆମେ ଗୋଟେ ଲଗେଇଛୁ, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆର ସାଉଣ୍ଡଟା ଦେଖନ୍ତୁ, ଭଲ ଲାଗୁଛି ନା ଆପଣମାନଙ୍କୁ ଏ ସାଉଣ୍ଡଟା? ତ ଏଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଏଇଟା ଲଗେଇଲେ ଘର ପାଇଁ ଶୁଭ ନା ଅଶୁଭ, ଏଇଟା ଟିକେ କମେଣ୍ଟ କରିକି ଆପଣମାନେ କହିବେ। ଏଇଟା ଆର୍ୟନ ପସନ୍ଦ କରିଛି। ଏ ଦୁଇ ତିନିଟା ଥିଲା, କିନ୍ତୁ ଏଇଟା ଆର୍ୟନ ପସନ୍ଦ କଲା। ଏଇଟା ଦେଖନ୍ତୁ, ଭଲ ଲାଗୁଛି ନାଇଁ କହିବେ। ଚାଲନ୍ତୁ ଯିବା। ମାମା ରେଡ଼ି ହେଇଗଲେଣି, ମାମା ପୁରା ରେଡ଼ି। ମାମା ରେଡ଼ି?
ହଁ, ଚାଲିଯିବା।
କହିଦିଅ, ହାଇ କହିଦିଅ। ମାମା ରେଡ଼ି ହେଇଯାଇଛନ୍ତି, ଚାଲ।
ମିଠା ନବନି?
ଆମେ ଟ୍ରେନ୍ ଲାଇନ୍ ପାଖରେ ଅଟକିଛୁ। ଟ୍ରେନ୍ ଲାଇନ୍ ଯାଉଛି, ସେଥିପାଇଁ ଆମେ ଅଟକିଛୁ। ଏଇଟା ଆମ ଘର ପାଖରେ ଭିଏସ୍ଏସ୍ ନଗରର ଟ୍ରେନ୍ ଲାଇନ୍।
ଉଠିଲା ପଡ଼ିଲା କିଛି ନାହିଁ, ରେଜିଗ୍ନେସନ।
ରାଜନୀତି କରିକି ସିଏ ଫେର କୋଟି କୋଟି ଟଙ୍କା ସିଏ ଫେର ବଟି ଉଠେଇଲେ।
ତିନି ଜଣ।
ସେମାନେ ସେଠି ଇନକମ୍ କରୁଥିଲେ, ସେମାନେ କିଛି ପଇସା ପଠେଇଲେ, ତାଙ୍କ ପଇସାରେ ଇଣ୍ଡିଆ କିଛି ବାଟ ଚାଲିଲା। ଏବେ ଆମର ଇଲେକ୍ସନ ଏମିତି ଲୋକ ତାଙ୍କୁ ଆଉ ପଚାରୁନାହାନ୍ତି, ତାଙ୍କର ଭୋଟରେ ମତଲବ।
ଏଇଟା ଭିଏସ୍ଏସ୍ ନଗର ବଜାର। ଛୋଟ ବଜାରଟା କିନ୍ତୁ ଗହଳି ଚହଳି। ଭିଏସ୍ଏସ୍ ନଗର ବଜାରଟା ପ୍ରବଳ ଗହଳି ଚହଳି ସବୁବେଳେ, ମାନେ ଜଙ୍କସନ ଏଇଟା ପୁରା। ହଁ।
ପପୁଲେସନକୁ ନେଇକି ହବ। ଓମାକୁ ମାଡ଼ି ବସିକିରି ମୋ ଉପରକୁ ଛାତିକିନା ଆସେ। ଫାଷ୍ଟ ଆଡମିଟ୍ ହୁଅନ୍ତି ଆମ ଇଏ ଯୋଉ
ରେଲୱେ। ଏଠି ରେଲୱେ ଲୋକ ଆସିକି ଚିକିତ୍ସା ହୁଅନ୍ତି ନା?
ଆଗ ସେ
ସେଣ୍ଟ୍ରାଲ ହସ୍ପିଟାଲ, ରେଲୱେର ସେଣ୍ଟ୍ରାଲ ହସ୍ପିଟାଲ ଏଇଟା।
ଚାକିରି କରିବ, ରିଟାୟାର ଚାକିରି, ଏବେ ଚାକିରି, ଆଉ ତାକୁ ଚାକିରି।
ଏଠି କଣ ହାଟ ବସିଛି ବୋଧେ ଆଜି। ହାଟ ନ, ମାଛ ଦୋକାନ ହେରିକା।
ମୋ ତଳ ଭଉଣୀର ଝିଅ ଆମ୍ବେଦକର।
ଏଇ ବାଟଟା ହଉଛି କକା ଘର ବାଟ।
କରିଦେଲେ ପ୍ରଭାତ ସାସମଲ। ଏ ଗାଡ଼ିକି ଦେଖିଥିବ, ଜାଣିଗଲା କି ଫୁଲ କି ବୁଢ଼ା ବୁଢ଼ୀ। ଟିକେ ଟିକେ ଯୋଉଠି ରହିବ କରିବ। ମୁଁ ତ ଗୋଡ଼ ମତେ ମାରିଦେଲା, ଆମର ହଉଥିଲା ନା।
ଆରି ଭିତରେ କକାଙ୍କ ଘର ସବୁ। ସୁଦପା।
କୋଉ ବ୍ଲକ? D block.
ଏଇଟା ଆମକୁ ଛାଡ଼ିକି ଗଲେ ଭାରି। ଚାଲନ୍ତୁ, ଏଇଟା ତାଙ୍କର ଆପାର୍ଟମେଣ୍ଟର ଦେଖେଇ ଦଉଛି ଭିଉଟା। କକାଙ୍କ ଘର ଏଇ ଘର। ହଁ, ଏଇଟା କକାଙ୍କ ଗାଡ଼ି। ଚାଲନ୍ତୁ। ଲିଫ୍ଟ ବନ୍ଦ ଅଛି କି କ'ଣ କେଜାଣି, ଦେଖିଦେବା ଟିକେ ଲିଫ୍ଟଟା। 4 ନମ୍ବରକୁ ପଳେଇବା, ତାପରେ ଦେଖିବା। ଲିଫ୍ଟ ଭିତରେ ଡର ଲାଗେ।
ଚାରି ମାରିଲୁ।
ଚାରିଟା ଏଇଠି ମରା ହବ ନା।
ଓଇ ଭିତରେ କି।
ଭାବୁଛି 4 ନମ୍ବର, ମୋର ମନ ନାହିଁ। ଲିଫ୍ଟ ଭିତରେ ଆମେ ଦି ଜଣ।
ଖୁଡ଼ିକି ପଚାରିଲେ ହବ। ବେଶୀ ଦିନ ଲୋକ ଜାଣିଲେ ତତେ ଗରମ ଲାଗୁଥିବ। କାହିଁ ବେଶୀ ବେଶୀ କିଛି ନାହିଁ ନା କଣ? ବନ୍ଦ କରିଦିଅ। ଏତେ ଶୀଘ୍ର 4 ହେଇଗଲା।
ହୁଁ, ଏଇଠି।
ହଁ ବା, 4 ଲେଖିଲା। ଯେତେବେଳେ ନେବୁ ବୁଝିବୁ, ତତେ ପଛରେ କହୁଛି।
ଘର ସାମ୍ନାରେ ଲୋକମାନେ ଓମ୍ ଲେଖିଛନ୍ତି, ଓମ୍ର ମାର୍ବଲରେ ଓମ୍।
ସେ କଣ ଫୋନ ଖୋଲେ? ହଁ, ତୁ ଠିକ ମନେ ରଖିଛୁ।
ଖୁଡ଼ିଙ୍କର ଏଇଟା ହେଉଛି ଘର।
ଏଇଟା 13, ସେଇଟା
B13। ଖୁଡ଼ି ଆସିଗଲେ ବାହାରକୁ, ଆସ।
ଇଏ ତାର ପୁରା ଠିକ ମନେ ରଖିଲେ, ପଚାରିଲା ନାହିଁ, ମତେ ଏତିକି ମନେ ରଖିଛି। ଆଉ ଫୁଲ ଏଇଠି ଏଇଟା ଲଗାଇ ଆସିବ। ଦେଇ ଆଜି ଆସି ପହଞ୍ଚିଥାନ୍ତେ।
ହଁ, ନିଶା ଦେଇ।
ନମସ୍କାର।
ଇଏ
ସେ କେତେ ଏକୁଟିଆ ଖାଉଛି।
ଖୁଡ଼ିଙ୍କ ଘର ଟିକେ ଦେଖେଇ ଦଉଛି।
ଆମର ଏବେ ପୋଛା ପୁରା ସେ ଚେୟାର ଏପଟ ସେପଟ ସବୁ ହେଇଛି, ପୋଛା ପୋଛା ନୁହଁ।
ପୋଛା ପୋଛି ସେ ଚାଲିବ। ଯାହା କୋଉଠି ରହିବନି, ପୋଛା ପୋଛି ହବ ବୋଲି ରହିବନି। ଆମେ ତୁ ଚିଲେଇ ଚାଲେଇକି ରଖୁ।
ଜଗନ୍ନାଥଙ୍କର ଫଟୋ ଦେଖନ୍ତୁ ବଢିଆ।
ତାଙ୍କ ଝିଅ ସହିତ ଗାଡି ବିଷୟରେ କଥା ହଉଛି ନା କଣ?
କକା ବଢିଆ ଏଗୁରା ସବୁ। କକା ଏଗୁରା କୋଉଠୁ ଆଣିଛନ୍ତି ଏତେ ସୁନ୍ଦର ରୂପାର ନା ସବୁ ଯାକ?
ରୂପାର।
ସବୁ ରୂପାର, ବଢିଆ ଦେଖା।
ରୂପା ଶସ୍ତା ଥିଲା, କରି ପକଉଥିଲି।
ଓହୋ, ଏବେ
ଏବେ ଏଇଟା କଣ ଏଇ 5, 6, 7 ହଜାର ହେଇଯାଉଥିଲା।
ହଁ।
ଆଜି ପା ଲେଖିବା କାଲି ସୁନା 65,000।
ଏ ମା, କଣ ପିନ୍ଧିବ?
ପିନ୍ଧିବ ତ ପିନ୍ଧିବ ନିଜ ପାଇଁ, ଯୋଉ ଗିଫ୍ଟ ଦବ ଭଲ କି ନାହିଁ। ବୋଲେ ଗୋଟେ କଣ ଯା କିଣି ଆଣିଲେ ଭାରତୀ ଝିଅ ପାଇଁ ହବ। ମୁଁ 2 ଥର କିଣିଲି, 2 ଥର ଦେଇଦେଲି। ଯାହା ଗୋଟେ ଯାଇକି କିଣିଲେ ହବ, ଯାହା ଆମେ ଭଲ।
ଦେଖନ୍ତୁ। ଖୁଡ଼ି କେତେ ବଢିଆ ସଜେଇକି ରଖନ୍ତି ସବୁ। ଆକ୍ୱାରିୟମ ଅଛି, ମାଛ ଅଛି।
ବୁଲିବାଲିକି ସବୁ।
ଶାମୁକା।
ଟିଭି ଟିକେ ଲଗେଇବ ଦେଖିବା।
ଏଇଟା ଗୋଟେ ବେଡରୁମ୍, ଏଇଟା କକାଙ୍କ ବେଡରୁମ୍। ଏଇଟା କକାଙ୍କ ବେଡରୁମ୍ ଦେଖନ୍ତୁ। ସଜା ହେଇକି ପୁରା ଅଛି ସବୁ ଜିନିଷ। ଆମେ ଏମିତି ସଜେଇକି ରଖିନୁ କିଛି। ଏଇଟା ଗୁଦୁଲୁର କକାଙ୍କ ରୁମ୍ ନୁହଁ, ଗୁଦୁଲର ରୁମ୍ ଏଇଟା। ବେଡସିଟ୍, ଏତେ ସୁନ୍ଦର ବେଡସିଟ୍। ଖୁଡ଼ି ଭାରି ସଫାସୁତୁରା ଆମ ଖୁଡ଼ି।
ଖାଇଛି କି ନା ମୁଁ ଜୟଗୁରୁଙ୍କୁ ମୁଣ୍ଡିଆ ମାରିବି।
ଆଁ?
ଗୋଡ଼ ଧୋଇବି, ଠାକୁରଙ୍କୁ ମୁଣ୍ଡିଆ ମାରିବି।
ତା ଡ୍ରେସ୍ ରିଟର୍ନ କଲା ତ?
ଗୁଦୁଲୁ ଆସିଛନ୍ତି କି?
ନା, ସେ ସିଆଡ଼େ ଅଛି, ସେ ଦେଇ ଛାଡ଼ି ଦେଇଥିଲା।
ଏଇଟା ଠାକୁରଙ୍କ ଘରେ ଲାଇଟ୍ ନାହିଁ?
ହଁ।
କୋଉଠି ଅଛି?
ଠାକୁର ପୂଜା ହବ କେମିତି?
କୋଉଠି ଅଛି ଲାଇଟ୍?
ଧୋଇଯିବି।
ମାରୁନି।
ଲାଇଟ୍ ମାରିଦଉନୁ ସୁଇଚ୍। ସବୁ ଶୁଖିଲା ଶୁଖିଲା କରିକି।
ଆଁ?
ଠାକୁର ରଖିଛନ୍ତି।
ଚାଲିଥିବ।
ଏଇଟା ଖୁଡ଼ିଙ୍କ ଠାକୁର ଘର, କକାଙ୍କର। ଜୟ ଗୁରୁ, ଜୟ ଗୁରୁ। ଯୁଆଡ଼େ ଯୋଉଠିକି ଯିବେ ଆମ ରିଲେଟିଭ ଭିତରେ, ମୋ ଶ୍ୱଶୁରଙ୍କ ଇଏରେ ସମସ୍ତଙ୍କର ଠାକୁର ଜୟ ଗୁରୁ ପୂଜା ହୁଅନ୍ତି।
ଏଠି କଣ ପାଇପଟା ଖୋଲା ହେଇଛି?
ପାଦ ଆସନ ଠାକୁରଙ୍କର।
ପଶୁ ପଶୁ ମିରର ଅଛି।
ଓହୋ, ଏଇଥିରେ ରଖିଛେ ତୁଳସୀ।
ଏଇଟା ଗୋଟେ ରୁମ୍ ଅଛି।
ମୁଁ ଏଇ ଯୋଉ ଇଏଟା ଅଛି, ସେଇଥିରେ ତୁଳସୀ ରଖିଛୁ?
ହଁ, ତଳେ ଯୋଉ, ହଁ ତୁଳସୀ ରହିଛି।
ଏଇଟା ଗୋଟେ ବେଡ୍। ଏଇଟା ମାମାର ବେଡ୍, ମୋ ନଣନ୍ଦ ମାମା, ତାଙ୍କ ବେଡରୁମ୍ଟା ଏଇଟା।
ଠାକୁରର ବନ୍ଦ ହବ ନା ପର୍ଦା ଦିଆହବ? ଆରେ, ଠାକୁର ପର୍ଦା ଭିଡ଼ି ଦେବି ନା ବନ୍ଦ ହବ ନା କଣ କରାହବ? ଲାଇଟଟା କୋଉଠି ଅଛି? ବନ୍ଦ କରିଦେବି। କୋଉଠି ଅଛି କହୁନୁ, ଲାଇଟଟା ବନ୍ଦ କରିଦେବି।
ଏଇଟା ଖୁଡ଼ି କକାଙ୍କ ବେଡରୁମ୍। ଖୁଡ଼ି କକାଙ୍କର ଠାକୁର ଅଛନ୍ତି। ଏଇଟା ତାଙ୍କ ଡ୍ରେସିଂ ଟେବୁଲଟା ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଡ୍ରେସିଂ ଟେବୁଲ? ଘଣ୍ଟାରେ ଏଇନା ବାଜିଛି ସମାନ 12ଟାରେ ବାଜିଛି, ପହଞ୍ଚିଲୁ ଏବେ। ଇଏ ହେଉଛି ବାଲକୋନି ସବୁ, ଆଉ ବାଲକୋନିରେ କିଛି ନାହିଁ। ଇଏ କକା ଖୁଡ଼ିଙ୍କ କବର୍ଡ଼। ଏଇଟା ବାଥରୁମ୍। ସବୁଠୁ ମେନ୍ ଜିନିଷ ଦେଖିବା ତାଙ୍କର କିଚେନଟା।
ମତେ ଭଲ ଲାଗେନି। ସେଠୁ ମୁଁ କହିଲି ବଡ଼ ବଡ଼ ନନ୍ଦ କାଲି ସେ ଜଣେ କାହା ସାଙ୍ଗରେ ଆସିବେ।
ସମ୍ମିଳନୀ ବି ଆସିବେ।
ହୁଁ, ତା ସେ ଆମରି ଘରେ ରହିବେ।
ଏଇନା କ'ଣ ପାଇଁ ବସେଇଛନ୍ତି କରେଇ? କ'ଣ କରିବି?
ବିରିୟାନୀଟା କରିଦବା।
ଆଉ ମୁଁ ଦେଖେଇବି ପରା, ରେଡି ହେଇଯାଇଛି ତ? ହଉ।
ମୁଁ ଟିକେ ରୁହ, ଘିଅଟା ପକେଇ ଦିଏ ଆଗେ, ହେଲା।
ହଉ।
ତୁ ଭାତ କରିବାକୁ ସେ ବିରିୟାନୀ କାହିଁ କରୁଥିଲୁ?
ବିରିୟାନୀ କରିଦେବା, ଗୋଟେ ଖାଇବା। ସବୁବେଳେ ତ ଭାତ ଡାଲି ଖିଆ ହବ।
ସେ ଭାତ
ଟିକେ ଚେଞ୍ଜ। ଭାତ ତ ସବୁବେଳେ ଖାଉଛୁ।
ଗୋଟେ ପିଆଜ ଫିଆଜ ପକେଇ ଚକୁଳି ନେଇ ଆସିବି, ସବୁ ଖାଇବ।
ନିଶା ତ ଆଉ ମୋବାଇଲ
ବଡ଼ ପିଆଜ ପକେଇ କରିଥିଲି ମୁଁ, ସେଇଠି ସବୁ ପିସେ ପିସେ ଖାଇବ, ନେଇ ଆସିବି। ଆଉ ଭୁଲିଗଲା।
56 ଭୋଗରୁ ଆସିଛି ସାଧା କେକ୍, ଖୁଡ଼ି ସେଟା ଦଉଛନ୍ତି ଖାଇବା ପାଇଁ।
ସବୁ ଜିନିଷ।
ହଁ, ପୁରା ଟେଷ୍ଟ ଅଛି କେକ୍ଟା, ପୁରା ସଫ୍ଟ ବି ଅଛି।
କ୍ଷୀର ବାଲା ଆସିବେ।
ହଁ ମା, କେକ୍ ଖାଉନାହାନ୍ତି? ଏଇଠି କେକ୍ ନିଅନ୍ତୁ ଗୋଟେ, 56 ଭୋଗରୁ ଆସିଛି, ବଢ଼ିଆ କେକ୍ଟା, ଟେଷ୍ଟ କେକ୍।
ଓହୋ, ଏ ଖଣ୍ଡେ ଖାଇବି।
ହଁ, ଖାଆନ୍ତୁ।
ତମର
ଏଇଟା ଖାଇଲେ ଚା ପିଆ ତୁ ଖାଇଲୁ?
ହଁ, ଖାଇଲି।
ପଇସା ନ ନେଇଗଲ ମଇଁଷି କ୍ଷୀରଟା ଦବ ନା? ପୁଣି କାଲି ଆମେ ରହି ନଥିବୁ, କାଲି ଦବନି। କାଲି ଆମେ ଟିକେ ଯିବୁ ସମ୍ମିଳନୀ କଟକ, କାଲି ଆଉ ଦବନି। ଆମେ ପହରଦିନକୁ 2 ଲିଟର ଦେଇଦେବ, ହେଲା। ସୋମବାର ହାଫ୍ ଲିଟରଟା ଆଉ ମଙ୍ଗଳବାର 3 ଦିନ ନବ। ଆଉ ଯୋଉଦିନ କହିଦେବି
ମାଛ ମାନେ
ଯୋଉଦିନ କହିବି ମଇଁଷି କ୍ଷୀର ଦେଇଦବ।
ମଇଁଷି କ୍ଷୀର କଣ କରିବୁ?
ଏ ଦହି ପକଉଛି।
ହଁ, ଭଲ ଅଛି।
ଭଲ ଟିକେ ଗାଢ଼ା ହଉଛି ତ।
ଶଙ୍ଖର କଲେକ୍ସନ, କକାଙ୍କର ବଢ଼ିଆ ଶଙ୍ଖର କଲେକ୍ସନ।
ବହୁତ ଜିନିଷ ତାଙ୍କର ଆଉ।
ହଁ। ମସଲା ଚା ରେଡି, ପିଇବା ଆଉ।
ମାମାଙ୍କୁ ନେଇ ଦେଇଦିଅ ବଡ଼ କଥା। ତମର ଏଇଟା।
ହୁଁ।
ରାଜଲକ୍ଷ୍ମୀ ବିଚାର ଚାଲିଛି, ମୋ ସାଙ୍ଗ ଆଜି ନାହିଁ। ଏ ତାର ମୋର ସାଙ୍ଗ ବୋପା। ତାକୁ ଆଜି ଭଲ ଲାଗୁନଥିବ ନା, ଟିକେ ଏକୁଟିଆ ଏକୁଟିଆ ଲାଗୁଥିବ।
ମୁଁ
ଏପଟେ ଅନଉଛି ଭଲ।
ମାନେ ତୁ ଭାବୁଛ ମୁଁ
ହଁ, ରାଜଲକ୍ଷ୍ମୀ ଟିକେ କରିଦିଅ। ରାଜଲକ୍ଷ୍ମୀ କଥା ଦେଖ, ତାଙ୍କ ଘର ପୋଛୁଛି।
ନା, ମୁଁ କରିନି କିଛି।
ମିଶିଯାଉ, ଉପରକୁ ପକେଇଦବା।
ହୁଁ, ଏଇଟା ଘରେ କରୁଛ ନା ଘିଅ?
ହୁଁ, ଏଇଟା ଘରେ।
ଲାଷ୍ଟକୁ ଘିଅ ଦେଇଦେଲୁ, ବାସ୍ ସଇଲା, ଫିନିଶ।
ସଇଲା।
ଆଉ ଯିଏ ଯାହା ଚାହିଁବ, ଅଲଗା କାଜୁ ହେରିକା ପକେଇବାକୁ ଚାହିଁଲେ ପକେଇ ପାରିବେ।
ଆଉ ଟିକେ ରୁହ।
କାଜୁ କିସମିସ୍ ବି ପଡ଼େ, ପକେଇ ପାରିବେ।
ହଁ,
ଏଇଟା କ'ଣ ପକେଇଲେ?
ଟିକେ ଗରମ ମସଲା।
ଗରମ ମସଲା ଗୁଣ୍ଡ ଲାଷ୍ଟ। ବିରିୟାନୀ ରେଡି, ଭେଜ ବିରିୟାନୀ।
ହଁ, କାଜୁ ଥିଲେ କାଜୁ ଟିକେ ପକେଇଥାନ୍ତ, ଭଲ ଲାଗିଥାନ୍ତା।
ହଁ, କାଜୁ ପକେଇଲେ ହବ, କିନ୍ତୁ ଆମେ ଘରେ ଯେହେତୁ ଖାଉଛୁ, ଆମେ କାଜୁ ଆମେ ଏତେ ମୋଟା ମୋଟା, ଆମକୁ କାଜୁ ଜମା ଦରକାର ନାହିଁ।
କାଜୁ ଆମର ସରିଯାଇଛି। ହେଇଗଲା, ବନ୍ଦ କରିଦଉଛି, ପରେ ଗୋଳେଇବା।
ହଁ, ହେଇଗଲା, ଏଥର ରେଡି।
ହଁ, ଆଉ ଟିକେ ଯାଉ, ତମକୁ ଦେବି, ତମେ ଚାଖିବ କେମିତି ଲାଗେ। ଏଇଟା କେତେ ବଢିଆ ଟେଷ୍ଟ, ନିଅ।
ଏଇ ପ୍ଲେଟରେ ଦେଇଦିଅନ୍ତୁ।
ହଁ, ଆଉ ଦେବି, ଇଏ ଦେବି ନା ଏଇଟା କାଜୁଟା?
ଆଉ ଗୋଟେ ଦିଅନ୍ତୁ।
ଏଇଟା କାଜୁଟା ପୁରା। ହଁ, ଇଏ ହାଇଦ୍ରାବାଦ ଯାଇଥିଲେ ତ ଆଣିଥିଲେ।
ହଁ, ହାଇଦ୍ରାବାଦରେ ବିସ୍କେଟ୍ ସବୁ ବଢ଼ିଆ।
ହଁ, ଏ ପ୍ୟାରିସ ବେକରୀ ତ ତାର।
କେତେ
ନିମକି ଖାଇବ ନା ଗାଣ୍ଠିଆ ଖାଇବ?
ଗାଣ୍ଠିଆ ଦିଅନ୍ତୁ।
ମତେ ଗାଣ୍ଠିଆଟା ଭଲ ଲାଗେ। ଚାଟା ପିଇଲ, କେମିତି ଲାଗୁଛି ତମକୁ, ଟେଷ୍ଟ ଲାଗୁଛି?
ହୁଁ, ଚାଟା ଟେଷ୍ଟ।
ମନ ହବ ଏମିତି କରିକି ପିଇବ।
ହଁ,
ମୁଁ ସକାଳେ ସବୁଦିନ କରେ, ସବୁ
ଯେତେବେଳେ ମନ ହବ ଏମିତି ଚା କରିବେ, ମସଲା ଚା।
ମସଲା।
ଦେହଟା ବି ବହୁତ ବଢ଼ିଆ ଲାଗିବ, ଫ୍ରି ଲାଗିବ। ଏଇ ଚାଟା ପିଇ ସାରିଲା ପରେ ଟିକେ ବେଶୀ ଫ୍ରି ଲାଗିବ, ଯେଉଁ ଆଳସ ଲାଗିବନି, ଭଲ ଲାଗିବ।
ହଁ, ମିଠା ଟିକେ ମତେ କାଇଁ କମ୍ ଲାଗୁଛି। ହେଇଗଲା, ଚାଲ ଟିକେ।
ହୁଁ,
ହଁ, ଏଇ ଆଉ ଗୋଟେ ବଡ଼ ଗିନାରେ ଦେଲେ ହବ, ଛୋଟ ଗିନା ହେଇଗଲା। ଯୋଉ ଆମର ଅଛି ଗିନା।
ଚାଲନ୍ତୁ ଯିବା।
ମାମା ଖାଇବେ କି?
ହଁ ମାମା, ହଁ,
ହଁ।
ଏଇଠି ରଖିବା, ଏଇଠି ରଖିକି ପିଇବା। ଏଇଠିକି ଆସୁନାହାନ୍ତି, ଚା ନିମିକି କ'ଣ ଖାଇବେ ଆସନ୍ତୁ।
ମୁଁ ଆଉ କିଛି ଖାଇବିନି, ମୁଁ ଭାତ ଖାଇବିନି। ସେ ବସି ନାଟକ କରୁଛି, ସେ ଖାଇ ସେ ଆଉ ଯାଉଛି 12:30ରେ।
ହଁ, ମୁଁ ମୁସଲମାନ ଲେଡିଟା ଶୁଣିଛି, ମୁଁ ଶୁଣିଛି।
ଦେଇ କହୁଥିଲେ 10:30ରେ ଆସି ପହଞ୍ଚିବ, ଏ 10ଟା ରାତିରେ।
ନା, ମିଲି ଆସିବ ଏୟାରପୋର୍ଟରେ। ସିଏ ସିଆଡ଼କୁ ଦିଲ୍ଲୀରୁ ଆସିବେ, ଇଏ ଇଆଡ଼େ ବମ୍ବେରୁ ଆସିବ, ସାଙ୍ଗ ହେଇକି ଆସିବେ ଆମ ଘରକୁ।
ଏଇଠିକି ଆସ। ଆଚ୍ଛା।
ହଁ, ମତେ କାଲି ନିଶା, ଇଏ ମିଲି ବମ୍ବେରୁ 9ଟାରେ ଫ୍ଲାଇଟ୍
ଦେଇ ଏଇଠିକି ଆସିବେ? ଓହୋ,
ବାବା, ମିଲି ଏଇଠିକି ଆସିବ?
ଓହ୍ଲେଇବ। ହଁ।
ଆଲୋ, କହୁଥିଲି ସେ ଗାଡ଼ିରେ କେମିତି ଯିବ କିଲୋ ଏତେ?
ହଁ ତ, ମୁଁ ତ ସେଇଟା କହୁଛି। ହଁ,
ଆଉ ଦେଇ ତ ଆସିବ ରାତି କାଲି।
ସେ ତ କାଲି ଆସିବେ।
କାଲି ମାନେ ସେ ରାତିରେ କେତେବେଳେ ପହଞ୍ଚିବେ?
ହଁ, ରାତିରେ ଆମେ ଯିବା ସବୁ।
ଆମେ ତ ଦିନ ବେଳା ପଳେଇବା।
ପଛରେ ତ ତିନି ଜଣ ବସିବେ ନା?
ପଛରେ ତିନି ଜଣ,
ମଝିରେ ଦି ଜଣ।
ମିଲି କିଏ କିଏ? ମିଲି ମୁନା ଆଉ ଇଏ ଏକୁଟିଆ ତ ଆଉ ଆମେ ଯିବା।
ଏକୁଟିଆ ମିଲି।
ରବିବାର କଥା ଦେଖାଯିବ। ସେ ସେଇଠି ଓହ୍ଲେଇଲା। ସମସ୍ତେ ତ କ୍ୟାମ୍ପରେ ରହୁଛନ୍ତି। ଟୁଟୁ ହରିକା, ଟୁଟୁ, ରଶ୍ମି ସବୁ ପହଞ୍ଚି ସାରିଲେଣି।
ହଁ, ସିଏ ପହଞ୍ଚି ସାରିବେଣି ଅଧିକା।
ମିତା। ହଁ, ଆମେ ଆଗ କାଲି କାମ ସାରି ଆସିବା, ତାପରେ ଚିନ୍ତା କରିବା।
ଏଇଟା ବଢ଼ିଆ ଲାଗୁଛି ନୁହଁ?
ଏଇ ମୁଁ ଏଇଟା ଚାହାର ଗାଣ୍ଠିଆ, ମୋତେ ଏଇଟା ଗାଣ୍ଠିଆଟା ଭଲ ଲାଗେ। ଆଉ ଚାଉଳ ମୁଡ଼କି ଖାଇବ?
ଚାଉଳ ମୁଡ଼ିକି
ବଡ଼ ବଡ଼ ଲମ୍ବା ଲମ୍ବା। ଆମର ଏଇରା ବେଶୀ ଆସେ, ମାମା କତିକି ଯାଏ ସବୁ।
ଇଏ ମାମା ଖାଆନ୍ତି?
ହଁ, ମାମା କତିକି ଯାଇଛି ଏତେ, ସବୁବେଳେ ଯାଏ ମିକ୍ସଚର ଏଇରା ସବୁ।
ମାମା ଉଠିବ, ବ୍ରଶ କରିବ, ଆଗ ଏଥିରୁ ମେଞ୍ଚାଏ ଖାଇବ।
ହଁ।
ନା, ଇଏ ନୁହଁ, ଗୁଦୁଲୁ ଖା ମାମା।
ନା, ମାମା ବି ଟିକେ ନଉଥିଲା ନା ମିକ୍ସଚର ହେରିକା।
ଯେ ମାମା ଯେ ଏତେ ଯୁକ୍ତ ନୁହଁ, ଗୁଦୁଲୁ କିନ୍ତୁ ତାଟି ତାଟି ଖାଇବ।
ନାଇଁ, ବେଶୀ ନବନି ସେ। ହଁ, ସେ ସବୁ
ହୁଁ,
ମାମାର ଏତେ ନାହିଁ।
ମାମା ଟିକେ ଖାଇବ। 9ଟା ଭିତରେ ମୁଁ ଆସି ରହୁନଥିଲି, ତାପରେ ଖାଦ୍ୟ।
ନା, ହଁ, ହଁ, ନାଇଁ ନାଇଁ ନା, ଏବେ ନା, ଏବେ ଖାଦ୍ୟ ନାହିଁ।
ହଁ, ଏବେ ଖାଉନି, ଖାଇବ ବା।
ଗୁଦୁଲୁ କିନ୍ତୁ ନାହିଁ, ପୁରା ତାଟି।
ସବୁ ଡାଇଟିଂ ଆଉ।
ନା ନଉନାହାନ୍ତି, ନିଅନ୍ତୁ।
ନା, ହଁ, ଏଇଟା ଏଇନେ ସେ ପ୍ୟାରିସ ଇଏ ନା, ବିସ୍କୁଟଟା ଖାଅ, ବିସ୍କୁଟଟା।
ମୁଁ ନା, ମୁଁ ଭାତ ଖାଇବି। ଏ ନାଇଁ, ସେଗୁଡ଼ା ନାଇଁ, ମୁଁ ଜମା କିଛି ଖାଇବିନି।
ହଁ, ରାଜଲକ୍ଷ୍ମୀ ମନ ଦୁଃଖ ହେଇଗଲା।
ମିଠା ଅଛି।
ମୁଁ ତା ପଛେ ପଛେ, ମୁଁ ତା ସାଙ୍ଗରେ ରହେ ତ, ମୋ ସାଙ୍ଗରେ।
କହିଲେ ଆପଣ ଇଏ କରିବେ, ଯୋଉଦିନ ଯିବା କଥା ଟିକେଟ୍ କରିଦେବେ, ଆସି ପଳେଇ ଆସିବା।
ଦେଇଦେଇଛି।
ସେ ଗୋଟେ ଲୋକ କିଏ କାଲି ଆସିବ, ତାରି ସାଙ୍ଗରେ କାରରେ ଆସିବେ।
ହଁ, କାରରେ, ଓହୋ, କାରରେ ଆସିଲେ।
କାରରେ ସେ ଲୋକ ପଳେଇଗଲା, ଆଙ୍କ ବାରି କବାଟ ଭାଙ୍ଗିଥିଲା।
ମୁଁ ଦେଇଦିଅ ଟିକେ, ଦିଅ, ଖାଇଦିଅ ଟିକେ।
ଏ ଝିଅ ଆଉଛି ଆଉଛନ୍ତି, ଦେଖା ହେଇନାହାନ୍ତି ମା ଝିଅ। ସେଇ ତ ବୋଧେ ଆମରି ଘରୁ ଯାଇଥିଲେ ସେତିକି। ଆଉ ମିଲି ବି କୋଉ ବାହାରୁଥିଲା କି? ତିନି ଚଟା ସିନା ବାହାରିଲେ, ଏ ଚଟା ବାହାରିଲେ ଭଲ ହବ।
କାଲି ପରଦିନ ପାଇଁ।
କାଲି ତ ବାହାରିବ,
ହଁ, ଆଜି କଣ?
ହବ କଣ ଅଛି? ମାମା କଣ କରିବ? ମୁଁ ଯୋଉ କରିବ ଖାଇବ। ସିଧା ସିନା ଆଇଁଷ ଖାଇବ ନା, ସିଧା ଆସୁଛନ୍ତି।
ଗେଡୁକୁ ଆଇଁଷ ଦିଏନି।
ଦିଏନି, ଦିଆଯାଏ ଅରୁଆ ସବୁ ଦିଆଯାଏ। ଆଉ ସେ ଖାଆନ୍ତି ଆଇଁଷ ସିନା ଦିଆହବ, ଦିଆହବ ଚିକେନ ଫିକେନ ଦିଆହବ।
ଆସିବ ଉପରଓଳି ଥିବ।
ହଁ।
ହଁ। ତମେ ଡାକୁନ ଟିକେ।
ଓ କଣ କି, କଣ କି ହେ, କିଏ ଆମ ଏଇଟା? मछली जल की रानी है, जीवन उसका पानी है। हाथ लगाओ तो डर जाएगा, ऊपर लाओ तो मर जाएगा।
ସେଠି ଏ ମା ଟିକେ ଯାଉନି, ନିଦ ହଉନି, କାହିଁକି ତାର ପଶିଯାଉଛି କହୁନି।
ଖାଅ, ତମେ ଖାଅ ତ।
ଅବା ଖାଇନି, ଭଲ ଲାଗୁନି, ହଜମ ହଉନି।
ହଁ।
ଏଠି କାଲି ପୂଜା ସାରିଆ ଯିବା, ସେ ଗୋଟେ ଧାଁ ଦୌଡ଼ କି ନାହିଁ?
ଚାଲିଲା ତାଙ୍କର।
ଭଲ ଲାଗିବ ଟିକେ ଧାଁ ଦୌଡ଼। ହଁ, ତୁ ଟିକେ ଟିଭି ଲଗେଇଦବୁ।
ମତେ କିଛି ଆସେନି ଟିଭିର।
ମରିଗଲା।
ମତେ କିଛି ବି ଆସେନି।
ଏ ପ୍ରଭୁ।
ମିଠା ଦେଇଥିଲି।
ଖା, ମିଠା ଖା।
ନା ନା, ତାକୁ ଦେଇ ଦେଇଥିଲି, ତାକୁ ତାକୁ।
ସେ ଗଲାଣି।
ଏଇଟା ରସଗୋଲା ନା?
ହଁ।
ଖା।
ଏବେ ତମର ଏବେ ଗୋଡରେ ଏବେ ଲଗେଇଛ, ବାନ୍ଧି?
ଏବେ ଖୋଲିଲି।
କେତେ ପ୍ରକାର ଶାମୁକା।
ହଁ, କକା ଧନ୍ଦା ସବୁ ଦେ।
ନାଇଁ, ଭଲ ନା। ବାଜୁ ବି ରଖିଥିଲା, ବାଜୁ ବି ସବୁ ରଖିଥିଲା, ମେଣ୍ଟେନ ହେଇପାରିଲାନି। ବାଜୁ ରଖିଛି ବୋଧେ ସେପଟେ ଯୋଉ ନୂଆ ଘର କରିଛି।
ଝିଞ୍ଝଟିଆ ନୁହଁ, ସବୁ ଧୂଳି
ନା, ମତେ ବି ଭଲ ଲାଗେ, ମାଛଟା ବହୁତ ଭଲ ଲାଗେ।
ଧୂଳି ମଳି ତାକୁ।
କଣ ମାସକୁ ତ ଥରେ ଧୋଇବ, ତାର ତ ପାଇପ୍ ଅଛି।
ନା ନା, ଆମର ବର୍ଷ ବର୍ଷ ଧୁଆ ହଉନି ସେମିତି। ସେଇଟା ସବୁ ବଢିଆ।
କହିଲେ। ମାମା ଏଭଳିଆ କଥା କହୁଥିଲେ।
ସବୁ ଇଏ ଷ୍ଟୋନ ଲାଗିଛି ଏଇଟା ସବୁ।
କଣ ସେ ଘର ଜଳୁଥିଲା।
କେତେ ବଢିଆ ହେଇଛି ନା? କୋଉଠୁ ଆସିଥିଲା ଏଇଟା?
ଏଇଟା ବାଙ୍ଗାଲୋରରୁ ଆମେ ଆଣିଥିଲୁ।
ବାଙ୍ଗାଲୋରରୁ ଆଣିଥିଲେ କକା।
ସବୁ ମାନେ ଷ୍ଟୋନ ର, ଏଇ ଯୋଉ ଗ୍ରହ ଷ୍ଟୋନ ନାହିଁ, ସେଇଟା ସବୁ।
ଓହୋ, ଇଏ ସବୁ ଗ୍ରହ ଷ୍ଟୋନ ଲାଗିଛି।
ହଁ, ସବୁ।
ଇଏ ସବୁ କ୍ୟାଲେଣ୍ଡର ଆସିଥିଲା, ତାପରେ ଏଇ ଯାକ ହେଇଛି ନା କଣ?
ହଁ।
ତାପରେ ଏଠି ୟାକୁ ଦେଲ କରିବାକୁ ନା ସେ ଘରେ
ନା, କ୍ୟାଲେଣ୍ଡର ନୁହଁ, ଇଏ କପଡାରେ ତିଆରି ହେଇଛି।
କପଡାଟା ଏଇଟା, କପଡାରେ ଏଇଟା ବୁଣା ହେଇଛି।
ଏ ଯୋଉ ଗଡି ଗୁଡାକ।
ବଡଟା କାଠ ଯେ ଏଠି ଆସିକି କାଠ
ମୁଁ ସେଇ କଥା ତ କହୁଛି ନା, ଗଡିଟା ଏଠି ହେଲା, ସିଏ ତ କପଡା ହେଇଥିବ କି
ଦେଖନ୍ତୁ।
କପଡାରେ ସୁନା ସୂତାରେ ସବୁ କାମ
ନବ ଏତେ କେତେ ପ୍ରକାର ଷ୍ଟୋନ ଅଛି ତ? କି କି ଷ୍ଟୋନ ସବୁ?
ହଁ, ଏଇ ଯୋଉ ଆମର ଯୋଉ ସବୁ ଗ୍ରହ, ଆମର ବୁଧ ଗ୍ରହଙ୍କର ସବୁ ଏଇ ସବୁ ଅଛି।
ସବୁ ଗ୍ରହର ଷ୍ଟୋନ ସବୁ।
ସେତେବେଳେ ନେଇଥିଲା କେତେ କେତେ, ଫାଷ୍ଟ ହେଲା 30,000, ତାପରେ ଆସି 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 15 ନା 16ରେ ଦେଲା, 16,000। କେତେ କେତେ 3 2 ଦିନ 3 ଦିନ ଲାଗିଲା ସେ ଦବା ପାଇଁ ଜିନିଷଟା ବି। ଗୋଟେ ଦଉନଥିଲା, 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 ଲାଷ୍ଟକୁ ଦେଲା। ଇଏ ତ ତାର ସବୁଦିନ ଯିଏ ବସିବେ, ଦବୁ ମତେ ଦବୁ, ସେ ହଁ ବା। ଲାଷ୍ଟକୁ ଦେଲା ଏତିକିରେ।
ସେ ଦେଖିଲେ ଏଇ
ଏଟା କାଶ୍ମୀରରେ, ହଁ। ଏଇଟା ହଉଛି ଆସାମ, ମାନେ ଆସାମୀର, ଆସାମ।
ଆସାମରୁ ଏଇଟା ଆସିଛି।
ହଁ, ଆସାମ, ନା ନା, ଆସାମର ଏଠି ପଡିଥିଲା ଏକ୍ଜିବିସନ, ଆସାମ ଇଏ
ଓହୋ, ଏକ୍ଜିବିସନ ଆଣିଛନ୍ତି।
ଆସାମର ଷ୍ଟଲ।
ଆସାମ ଷ୍ଟଲ। ଆସାମରେ ସେ ମୋ ତଳ ଭଉଣୀ ଜୋଇଁ ସେଠି।
ଏଟା ଆଣିଛୁ ମହୀଶୂର। ସେମାନେ ସବୁ କେତେ ଶସ୍ତାରେ ଏଇରା ସବୁ ହଉଛି, କେତେ ଗଲା, 4000, 5000। ସେଟା ଗରିବ ଲୋକ ରାସ୍ତା କଡରେ ଆମକୁ 600 ନା 700 ଲେଖାରେ ଦେଇଦେଲା।
ମହୀଶୂର।
ଖାଇବାକୁ ପାଉନା ଗରିବ ଲୋକ। ନା ମତେ ଆମକୁ
ପୁରା ଫ୍ରେମ ସହିତ ନା ଖାଲି ଏଟା? ଆଉ ଆଣିବା।
ଏଥର ରଖିଲେନି କିଛି ଫୁଲ ଫୁଲ?
ସେଇଟା ରଖା ହେଲା ଫୁଲ ଗୋଟେ ଥିରେ କେତେ ଫୁଲ
କେତେ ରଖିବ?
ସେଥିରେ ଟିକେ ଚିନି ପକେଇଦବ ନା, ସେ ରହିବ ବହୁତ ଦିନ। ତଳେ ଟିକେ ଚିନି ପକେଇ ଦେଇକି ପାଣି କରିଦେଇକି ପକେଇ ରଖିଦବ, ସେ ପୁରା ରହିବ।
ସେ ଚିନୁକୁ କହିଲେ ହବ, ସେ ତାର ଏ ମୁଁ କାଳେ ମୋର ଭୁଲିଯିବି।
ଉପରେ କେତେ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଫୁଲ ହେଇଛି। ତମେ ସନ୍ଧ୍ୟା 4:30 ଦେଖ, କେତେ ବଢିଆ ଫୁଲ ଅଛି, ଲମ୍ବା ଲମ୍ବା ଏଡେ ବଡ ବଡ ହେଇଛି। ଧୂଳିର ପଛେ ଏଇ ସବୁ ଧନ୍ଦା ଆଉ ନହେଲେ କିଏ।
ଇଏ ତ ଭଲ ଦମ୍ଭ ବାଲିଟା ଇଏ କରୁଥିବ ତୁ ଝରକା ଝାଡୁ ମାରୁଛୁ, ଉପରେ ଏତିକି ମଇଳା ଖାଲି ଦେଖାଉଥିଲି। ମୁଁ ବି ସେ ପଛରେ ପଡିଲେ ହବ, କେତେ ପଡିବୁ, ସାଢେ ପଡିବୁ ନା ଏଟା ପୂଜା କରିବୁ?
ମୁଁ ସେଇଥିପାଇଁ ମୋର ମୋ ଟାଇମ ଯାଏ ପୁରା କେତେ 40-45 ମିନିଟ୍ ତା ପିଛା ଯାଏ।
ମାନେ ଏମିତି କହିଦେଲି।
ଏଇ ସୋଫା ତଳ ଏଟା ଟାଣିବି, ସେଟା ଟାଣିବି।
ସେ ଝରକା ପାଖରେ ଏତିକି।
ଏଇଟା ଆମ ଭାଇ ଯୋଉ ଆସିଥିଲା, ସବୁ ଏଇଟା ସବୁ ଉଠେଇକି ନେଇଥିଲା। ଏଇଟା ସବୁ ଜିନିଷ ଇଏ ଜିନିଷ ନା କି ଅଥେଣ୍ଟିକ ଜିନିଷ ଏଇଟା।
ହଁ, ଏଇଟା ଗ୍ରାମୋଫୋନ ନା କଣ କହନ୍ତି? ଗ୍ରାମଫୋନ।
ହଁ, ଆମ ଛୁଆ
ଟୁନା ଗୋଟେ ରଖିନେ ଟୁନା।
ଏଇଥିରେ ଚାଲିବ।
ସିନେମା।
କସ୍ତୁରୀ ହେରିକା ପଳେଇଲେଣି, ତା ଭଉଣୀ ଇଏ ବାହାଘର ଇଏ।
ପଳେଇଲେଣି।
ଆଜି କେତେ ତାରିଖ? ଯାହା ହେଲେ ଆମ ଘର ଝିଅ।
ଜିଓର
ନାଇଁ, ହେଲେ ତ ଗୋଟେ ଝିଅ ଗୋଟେ ଆମ ଘରର ଯାହା ହେଲେ।
ଆମ ଘର ନା।
ମୀନାକ୍ଷୀ କିଏ? ତୋର
କେତେ ସୁନ୍ଦର ହେଇଛି, ବଢିଆ ବଢିଆ କଲେକ୍ସନ କକାଙ୍କର।
ଆପଣମାନେ ଘର ଦେଖି କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗିଲା ଖୁଡ଼ିଙ୍କ ଘର, ମୋ କକା ଶ୍ୱଶୁରଙ୍କ ଘର, ମାନେ ଦାଦା ଶ୍ୱଶୁର। ଜଣେଇବେ ଆପଣମାନେ। ମୋର ଆଉଟଫିଟ୍ଟା ଏଇଟା ଆଜି। ମୋର ସବୁବେଳେ ସିମ୍ପଲ୍। ଦେଖନ୍ତୁ। କଚୁମ୍ବର ପାଇଁ କାଟି କୁଟି ଦେଇଛନ୍ତି ନା?
ନାଇଁ, କାକୁଡ଼ିଟା ଖାଲି ଛଡ଼େଇଛି।
ଓ, ଏଇ ଡବାରେ ରଖିଦେବେ ପୁରା?
ହଁ, ଏଟା ଆମର ଏମିତି ଡବାରେ ଏମିତି ରହି ଏମିତି ଏମିତି କରିଦେଇଥିବୁ।
ଓହୋ।
ତ ଇଚ୍ଛା
ଓ, ଆଉ ଶିରା ଫିରା ତଳେ ଲାଗିବନି?
କିଛି ନାହିଁ, ହଁ, ଫ୍ରିଜରେ ଇଏ ହବନି ଆଉ।
ହଁ, ଫ୍ରିଜ ଖରାପ, ହଁ।
ସଫା ରହିବ। ଏତେ ଧନ୍ଦା କିଏ କରିବ, ପୋଛା ପୋଛି ବେପାର।
ଆମର ସେ ତଳେ ଡବାରେ ରଖିଦେଲେ ବଢ଼ିଆ ହୁଅନ୍ତା, କାରଣ ଆମର ତଳେ ଶିରା ଫିରା ଲାଗି ପୁରା ଛିଞ୍ଚତ୍ର। ହଁ।
ଏମିତି ଡବାରେ ପୁରେଇ ଦବ। ଏମିତି ରଖିଦେଲ ସଇଲା।
କେତେ ସୁନ୍ଦର ଫ୍ରିଜ ଲାଗୁଛି, ମୁଁ ସେଇଆ ଦେଖୁଥିଲି ବା।
ହଁ, କିଛି ଝିଞ୍ଝଟ ନାହିଁ, ଝିଞ୍ଝଟ କିଛି ନାହିଁ।
ପୁରା ପରିଷ୍କାର ପରିଚ୍ଛନ୍ନ।
ମୋର ତାହେଲେ ସଫା କାଇଁ, ମୋର କୋଉଦିନ ପୋଛା
ଖୁଡ଼ିଙ୍କ ଫ୍ରିଜଟା ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର।
ନହେଲେ ଅଧା ହେଇଛି, ଏଇ ଧନ୍ଦା କରେ। ନହେଲେ ସେମାନେ କଣ, ସେମାନେ କେତେ ଇଏ, ତାଙ୍କ ଗାଣ୍ଡେ ଗାଣ୍ଡେ ନ ରହିଲେ।
ଖୁଡ଼ି ଖାଲି ଧୁଆ ଧୁଇ, ପରିଷ୍କାର ପରିଚ୍ଛନ୍ନ, ଖାଲି ଧୋଉଥିବେ ପୋଛେ। ସିଏ ପୋଛିଗଲା ଦେଖନ୍ତୁ, ଫେର ଖୁଡ଼ି ପୋଛା ପୋଛି ଆରମ୍ଭ କଲେଣି କୁଆଡ଼େ କୁଆଡ଼େ।
ସେମାନେ କଣ ଇଏ କରିବେ, ସେମାନେ ତମ ଭଳିଆ କରିବେ। ନାଇଁ, ଏମିତି କାଟି କାଟି ପିସ୍ ପିସ୍ ଖାଇଦବା ଆଉ।
ହଁ।
ତାକୁ ଟିକେ
ନଡ଼ିଆ ଚାଉଳରେ ଖୁଡ଼ି ତରଣ କରିଛନ୍ତି, କିନ୍ତୁ ଟିକେ ଶୁଖି ଯାଇଛି। ଶୁଖିଲା ଶୁଖିଲା ହେଇଛି। ଆଉ କ'ଣ କରିଛନ୍ତି? ପନିର ତରକାରୀ କରିଛନ୍ତି ଖୁଡ଼ି। କଲେ ଆମର କଚୁମ୍ବର।
ସେଇଥିରେ ବଢ଼ିଆ କଚୁମ୍ବର ହୁଅନ୍ତା। କିଏ ମାନେ କାଡ଼େ ତାକୁ ଧୋ, ସେଥିରେ ବଢ଼ିଆ ହବ। ମାରିଦବୁ ଗୋଟେ ଇଏରେ, ଏକାଥରେ ଟିକ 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 ବାହାର କରିଦବୁ।
ଖୁଡ଼ିଙ୍କର ୱାସିଂ ମେସିନ୍ ଏଇଠି ଥୁଆ ହେଇଛି।
Dish wash.
Dish wash କୋଉଟା?
ଏଇଟା।
ଓହୋ, ଏଇଟା ୱାସିଂ ମେସିନ୍, ଏଇଟା ଡିସ୍ ୱାଶଟା?
ନା, ଏଇଟା ଡିସ୍ ୱାଶ।
ଓ, ଏଇଟା ଡିସ୍ ୱାଶ।
ଏଇଟା ହଉଛି ୱାସିଂ ମେସିନ୍।
ଏଇଟା ୱାସିଂ ମେସିନ୍ଟା, ଏଇଟା ଡିସ୍ ୱାଶଟା। ଚେନ୍ ଦିଆ ହେଇଛି, ମୁଁ ଦେଖୁଛି। ଏଥିରେ କ'ଣ ବାସନ ପକେଇକି କରନ୍ତି?
2 ଘଣ୍ଟା ଲାଗିବ।
ଏଇଟା ଡିସ୍ ୱାଶ।
ଚିକ୍ ଚିକ୍ ବାହାର କରିଦବ।
ଚିକ୍ ଚିକ୍ କରି ବାହାର କରିବ।
ହଁ, ପୁରା। କିନ୍ତୁ ଯୋଉ ଦାଗ ସବୁ ଲିଭେଇକି ତାକୁ ଇଏ କରିବ, ତାର କଣ ହାତ ଗୋଡ଼ ହଉଛି ସେ ଆସିବ। ଏଇ କାଚ ବାସନ ଇଏ ବି ଭଲ।
ଓହୋ, କୋଉ ପଟେ ପଶିବ, କୋଉ ପଟେ?
ଏଇ ରୁହ ରୁହ ରୁହ, କାଢେ। ହଁ, ଛାଡ଼।
ଏମିତି।
ହଁ।
ମାନେ ଆକୁ ଭିତରେ ପୁରା ସଜେଇକି ରଖିଦେବେ ବାସନକୁ।
ସଜେଇବାକୁ ପଡିବ, ନହେଲେ ହବନି। ହଁ।
ବାସନକୁ ପୁରା ସଜେଇ ଦେଲେ ବଢିଆ।
ହଁ। ଆଉ ଆ ଭିତରେ ଚାମଚ ଫାମଚ ସବୁ ରହିବ।
ଓହୋ, ଏଇ ଇଏ ଭିତରେ।
ହଁ, ଇଏ ସବୁ ଦେଖାଏନି, ବ୍ଲଗ ସବୁ ଦେଖାନ୍ତି କେମିତି ସବୁ। ହଁ। ଏଇଥିରେ ସବୁ ପ୍ଲେଟ।
ଏଇଥିରେ ସଫା କରନ୍ତି?
ନା, ଏଇଟା ଏରିଏଲ ଲିକ୍ୱିଡ ଟା ମୋ କପଡ଼ାର।
ଏରିଏଲ। କପଡ଼ା ପାଇଁ। ଆ ପାଇଁ ଅଲଗା।
ହଁ, ଅଛି, ଅଲଗା ଅଛି।
ବାସନ ମଜା।
ହଁ, ବାସନ ମଜା ତାର ଅଲଗା ଅଛି। ଆଜିକାଲି ତ ସବୁ ଟ୍ୟାବଲେଟ।
ଆରି ଭିତରେ ଭଲ କି ସଜେଇକି ଆପଣମାନେ ଯିଏ କିଣିବାକୁ ଚାହୁଁଛନ୍ତି କିଣିବେ। ଆ ଭିତରେ ପୁରା ବାସନ ସେଟ୍ କରିକି ରଖିଦେବେ। ଆ ଭିତରେ ପୁରା ବାସନ ସେଟ୍ କରିକି ରଖିଦେଇକି ତାପରେ ଏଇଟା ବନ୍ଦ କରିଦେବେ। ତାପରେ ଏଠି ସବୁ ପ୍ରକାର ଏଇଟା ଥାଳି ପାଇଁ କି ଏଠି ତାଟିଆ ପାଇଁ, ଛୋଟ ଜିନିଷ ପାଇଁ ଉପରେ।
ଏଇଟା ଥାଳି, ହଁ, ଥାଳି ଏଠି ସବୁ। ଏଠି କଡେଇ ଫଡେଇ, ପ୍ରେସର କୁକର, ହଁ।
କଡେଇ, ପ୍ରେସର କୁକର ତଳେ। ଏଇଟା ଛୋଟଟା ହଉଛି ଚାମଚ ହେରିକା ରଖିବା।
ଚାମଚ ରହିବ ଖାଲି, ହଁ, ଚାମଚ।
ଏଇଟା ହଉଛି ଏମିତି କରିଦେବେ, ତାପରେ ଆର ଡୋର ଦେଇଦେବେ। ଡୋର।
ଦେଇ ଟାଇମିଂ ଦେଇଦବ ଆଉ।
ହଁ, ଡୋର ଦେଇକି ଟାଇମିଂ ଦେଇଦେଲେ।
ହଁ, ଟାଇମିଂ ଦେଇଦବ ଆଉ।
ଏଇଟା ତ ୱାସିଂ ମେସିନଟା। ଏଇଠି ବାସନ ଧୁଆ ହେଇକି ଏଇଠି ରଖିଦେଇଛନ୍ତି ଖୁଡ଼ି। ଏଇଟା ମାଇକ୍ରୋ ଓଭନଟା ଥୁଆ ହେଇଛି ଏଇଠି, ଦେଖନ୍ତୁ।
ଭଲ ଲାଗିବନି ନା, ଏଇଟା ନରମ ହେଇଯିବ ନା ଟେବୁଲ। ସିନା ତରକାରୀ ପତ୍ର।
ଛୋଟ ସାଇଜରେ କଲେ ଗୋଟେ ବେନିଫିଟ୍ ଆପଣଙ୍କୁ ଯେ ଶୀଘ୍ର ହେଇଯିବ।
ଶୀଘ୍ର ହେଇଯିବ, ହଁ।
ବହୁତ ଶୀଘ୍ର ହେଇଗଲା, ରେଡି। ଭଲ କି ତେଲ ଛଡ଼େଇ ଦିଅନ୍ତୁ। ତେଲ ଛାଡ଼ିକି ପେପରରେ ରଖିଦେଲେ।
ରେଡ଼ି ହେଇଗଲା, ଖାଇଲା ବେଳକୁ ମୁଁ ଦେଖେଇବି ଆପଣମାନଙ୍କୁ ଆଉ।
ଏଇଥିରେ ତମକୁ ପଇସା ମିଳୁଛି? ହଜବେଣ୍ଡ।
ଥରେ କୋବି ପଇଲା ଆଉ ଥରେ ବାଇଗଣ ପଇଲା।
ତମର ଏଇ ଗହଳି ଆମ ଭାଉଜ ଭଳିଆ।
ଦେଖନ୍ତୁ, ଚାଉଳ, ବେସନ, କର୍ଣ୍ଣଫ୍ଲାୱାର ସବୁ ପଡ଼ିକିରି ହେଇଗଲା ବାଇଗଣୀ। ଏଇଟା କୋବି ପକୋଡ଼ା ହେଇଗଲା।
ଦେଖିଲ କେମିତି ଟେଷ୍ଟ।
ନାଇଁ, କାଲି ବଡ଼ ପୁଅ ଯିବ। ପିଲି ଆସୁଛନ୍ତି, ଯାଇକି କହିବୁ।
କଚୁମ୍ବର ପାଇଁ ରେଡ଼ି ହେଉଛି।
ଚାଲିଛି। ଆଜି ଆମର ଜଣଙ୍କର କାହିଁକି ମୁଁ ଦେଖାଏ।
ମନ ଖୁସି ହେଇଯିବ।
ନାଇଁ, ସେ ଦେଖିନାହାନ୍ତି।
ଶାଶୁ ବୋହୂ ପ୍ରିୟାଂଶୁ।
ହଁ, ଆଉ ତୁ ଶାଶୁ ବୋହୂ ଦେଖାଅ।
ମୁଁ ଦେଖିଛି, ମୁଁ ଦେଖିଛି।
ଓହୋ, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି।
ଗ୍ରାଇଣ୍ଡିଙ୍ଗ କରିଦେଲେ ଖଣ୍ଡ ଖଣ୍ଡ ରହିବନି, ପୁରା ମିଶିଯିବ।
ଭଜାର ଇଏରେ ବି।
ଏଥିରେ କ'ଣ ପକେଇଲେ ଏଇଟା?
ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ଚାଟ ମସଲା।
ଜିରା, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ।
ହଁ,
କଣ ଏ ଝିଅଟା ପଚାରୁଥିଲା, ସେଟା ମନା କରୁଥିଲା ବାହା ହେଇନାହିଁ, ସେ ବାହା।
ଏଇଟା ଆମର
ଏଇଟା ତାପରେ ଲୁଣ ପଇଲା। ଏ ଲୁଣ, ଚାଟ୍ ମସଲା ଏଇଟା।
ଏଇଟା ଚାଟ ମସଲା। ଏଥିରେ ଟିକେ ଚାଟ ମସଲା ପକେଇ ହେଇଗଲାଣି।
ଏଇଟା ହଁ, ସେଇଆକୁ ଚୋବେଇବ, ସେଇଆ ଚୋବେଇବ।
ହଁ, ଏଇଟା ଟିକେ ଫେଣ୍ଟି ଦବ, ତଳ ଉପର କରିଦେଲେ ହେଇଗଲା ଆଉ। ହଁ, ହେଇଗଲା।
ଯାହା ତମେ ମୁଁ
କିଛି ୟୁଜ୍ ହଉନି ମ।
କାହିଁକି ତୋତେ ମାରୁଛି ସର୍ଫ?
ସେ ହଁ, ମତେ ବେକାର ଲାଗୁଛି, ମତେ ହଉନି, ମୁଁ ତ ଡରୁଛି। ଆମର ଖାଲି
କାକୁଡ଼ି ପଇଲା।
ନା, ମୁଁ ଆଜି ପୁରା ଘରେ।
ବେଶୀ ଲଙ୍କା ପକେଇବେନି।
ଏତିକି ତ।
ହଁ, ଅଳ୍ପ ଟିକେ।
ରାଗ ନଥିଲେ କିଛି ନାହିଁ, ଚଳିବ ନାଇଁ।
ସିଏ କମ ଲଙ୍କା ଖାଏ।
କଚୁମ୍ବରରେ ସବୁବେଳେ ଚାଟ୍ ମସଲାଟା ଯେମିତି ହେଲେ ପକେଇବେ, ତା ଟେଷ୍ଟ ପୁରା ଅଲଗା ଟାଇପ୍ର ହେବ।
ହୁଁ ହୁଁ ହୁଁ
ଗୋଳେଇ ଦିଅନ୍ତୁ ଆପଣ।
ମୁଁ ତା ସାଙ୍ଗରେ ଆଉ ପାଣି ଦିଆ ନା ଏତିକି ହେଇଯିବ ଠିକ।
ସେତିକି ସେତିକି, ପାଣି ଆଉ ଦିଅନ୍ତୁନି।
ସିଏ ଦେହକୁ ନେଇକି ଏତେ କାହିଁ କରିବେ? ମୁଁ ବା କହୁଥିଲି ପିଙ୍କୁ ବୋଲେ ଆଣ୍ଠୁ ଧରିଦେବା, ଚାଲିପାରିବିନି। କାଲି ଧୋଇଥିଲି, ଆଜି ଟିକେ ଧୋଇଦେଲି, କାଲି ଯିବ ପୁଣି ରଖ। ବାହାରିଲେ ଭଲ, କ'ଣ ଅଛି? ଲେଡ଼ିଜ୍ ଗୁଡ଼ା ଖାଇବେ।
ରାସ୍ତା ଏଇଟା ବାଲକୋନିର, କୁଡ଼ିଆର ବାଲକୋନିର ତଳଟା ଦେଖନ୍ତୁ, ଗ୍ଲାସ୍ ଦିଆହେଇଛି।
ଆଜି ମିଥୁନ ଆମର ପୁରା ହାଲକା, କାଲି ବି ପୁରା ହାଲକା ହବ।
ଲୁଣ ଲୁଣ ଦଉଛି ଲୁଣ।
ବଢ଼ିଆ ହେଇଛି।
ମାମାଙ୍କର ବାଇଗଣ, କୋବି ଖାଇବେନି, ବାଇଗଣ ଖାଇବେ। ଟିକେ ଟିକେ ଭାତ।
ଭାତ ଖା, ତମର ହେଲେ ନା।
ହୁଁ।
ଲଙ୍କା ତମେ ଯାଅ।
ମୁଁ ଲୁଣ ଯଦି କମ୍ ଥିବ ନା।
କିନ୍ତୁ ଲଙ୍କା
ଲଙ୍କା ଇଏ ପିଙ୍କି ନିଜେ ମନା କଲେ, କହିଲେ ଆମର ରାଗ
ଲୁଣ ଆନା, ତମର ହେଇଯିବ।
ହଁ, ଏତେ ଲଙ୍କା ପକେଇ
ମୁଁ ଲୁଣ ଆଣେ।
ଜମା ଆନା।
ଖାଲି
ଆମର ହେଇଯିବ ଖୁଡ଼ି, ହେଇଯିବ।
ହଁ,
ଆଚ୍ଛା, ଲୁଣ ଜମା ଆନା। ମୋର ବିରିୟାନୀଟା ଭଲ ହେଇଛି।
ବିରିୟାନୀ ଠିକ ଲାଗୁଛି।
ହଁ।
ଆଉ ଟିକେ ଖାଇ।
ନା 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 ନା, ମୁଁ ଭାତ ଖାଇବି।
ବିରିୟାନୀ ତ ତାଙ୍କର ଇଏ।
ଆଣିଛି।
ଦହି ଟିକେ ଖଟା କମ୍ ଅଛି।
ହଁ, ଫ୍ରେଶ ଦହି। କାଲି ମୁଁ ଏ ଲେମ୍ବୁ ପକେଇବା ଟିକେ।
ନା, ମୁଁ କି ଚଳିବ।
ନା, ମୁଁ ଲେମ୍ବୁ ଆଣେ ନା, ଖାଇବାର ମଜା ହବନି। ଲେମ୍ବୁ ଟିକେ ପକେଇବା।
ମତେ କିନ୍ତୁ ଠିକ ଲାଗୁଛି।
ନା, ମୁଁ ଟିକେ ଖଟା, ଲେମ୍ବୁ ଟିକେ ପଡିବ।
ହଁ, ତମକୁ ଦରକାର ହଉଥିବ।
ମୋର ମନେ ଥିଲା ଲେମ୍ବୁ ପକେଇବା।
କାଇଁ ପିଙ୍କି ବେଶୀ ଖଟା ଖାଏ ନାହିଁ, କିନ୍ତୁ ମତେ ବଢ଼ିଆ ଲାଗେ।
ହୁଁ।
ହଁ, ଲେମ୍ବୁ ଅଛି ବା, ଟିକେ ଟିକେ ପକେଇବା। ଲେମ୍ବୁ ନ ପକେଇଲେ ମଜା ଭଲ ଲାଗିବନି। ତମକୁ ଟିକେ ଲେମ୍ବୁ
ନାଇଁ।
ଜଷ୍ଟ ଟିକେ।
ଖାଆନ୍ତୁ ଆପଣ।
ହୁଁ।
ଠିକ ଅଛି ତ, ଭଲ ଅଛି।
ବଢ଼ିଆ ଟେଷ୍ଟ,
ହେଁ।
ସବୁ ଭଲ ହେଇଛି।
ବଢ଼ିଆ ଟେଷ୍ଟ। କିଲେ କିଲେ ବଢ଼ିବ ଆଉ ଗୁଆ ଘିଅ ଖାଲି କଲେ।
ଟିକେ ସୋୟାବିନ୍ ପଡ଼ିଛି।
ହୁଁ ହୁଁ।
ଇଏ ରଜୁ ପୁଅ ଖାଇ ଦେଇଥାନ୍ତା ବିରିୟାନୀ।
ଆଡ଼କୁ ଖୋଳିବା ତମ ଖାଇବା ଟିକେ
ତେରା କିଏ ଖାଇବ? ଏଇଟା ସେରା କିଏ ଏତେ ଖାଇବ ନାହିଁ, ଆଉ ଇଚ୍ଛା ହବନି।
ପିଇକି ଖାଇଦେବ ସେ ସବୁ।
ହଁ।
ଆଉ
ଖାଇବା ମୋ ଛଣା ଜିନିଷ ଟିକେ ନା ମାନେ ଇଏ ହୁଏନି। ତମର ତରତର ଏଇ ଯୋଉ ଗରମ ଗରମ ଖାଇଦେଇ ଆସି ମୋ ପେଟ କି କାଟିଲା। ହଁ।
ଆମେ ଗରମ ଖାଉ।
ମୋ ପେଟ ଖାଲି ଟାଣିଲା ଯେତେ ଜୋର କାହିଁକି ଗରମ ଗରମ ଖାଇଦେଲି, ତରକାରୀ ବି ଏତେ ଖଣ୍ଡେ ଖାଇଦେଲି।
ନାଇଁ, ଯେମିତି ଆରଥର ଡାଲମା ଯେମିତି ଖାଇ ସେତେ ଖାଇନି। ସେ କୋବି ଗୁଡ଼ା ଖାଇବ ତା ରହିଥିଲେ ଗୋଟେ ଖାଇବ ନା। ପୁଣି ଆସିବା ମୁଡ୍ରେ 2:30 ବାଜିଲା, ମୁଁ ଚାଲ ଖାଇବି ଚାଲ।
ଏଟା ମତେ ଲୁଣି ଲାଗୁଛି।
କିଏ ବା?
ଡବଲ ପକେଇଦେଇନ।
ଡବଲ ପକେଇ ଦେଇଥିଲି।
ହେଇଥିବ ବୋଧେ ନା?
ନାଇଁ ତ, ସେଇଠି 2 ଚାମଚ ପକେଇଲି, ଡବଲ କେତେବେଳେ ପକେଇଲି?
ଫାଷ୍ଟ ପକେଇ ଦେଇଥିଲି କ'ଣ କି ମତେ ଟିକେ ଲୁଣି ଲାଗୁଛି।
ହୁଁ, ଟିକେ ଦଶ। ବାଇଗଣଟା ଲୁଣି ହେଇଛି?
ନା ନା।
ଠିକ ହେଇନି?
ନଉନୁ।
ନା ନା, ମୁଁ
ନା ନା, ବାଇଗଣ ଏରେ ଆମର ଏତେ କଣ ହବ? ତମେ ତ ଗୋଟେ ବି ଖାଇବନି ନା?
ନା, ବାଇଗଣ ଠିକ ଅଛି। ଏଇଟା ମତେ ଠିକ ଥିଲା, ତମମାନଙ୍କୁ ଟିକେ ଦରକାର ହେଲେ ଲେମ୍ବୁ ପକେଇଲ।
କକାଙ୍କ ବଗିଚା ଦେଖିବା ଚାଲନ୍ତୁ। ୱାଓ, କେତେ ସୁନ୍ଦର ହେଇଛି ବଗିଚା। ଏ ତ ପୁରା ପାର୍କ ହେଇଯାଇଛି, ଗୋଟେ ମିନି ପାର୍କ ପୁରା। ଦେଖିଲେ କେତେ ସୁନ୍ଦର କକା ବଗିଚା କରିଛନ୍ତି, ତାର କେତେ ସୁନ୍ଦର ଦାୟିତ୍ୱ ବି ନେଇଛନ୍ତି। ଆପଣମାନେ କମେଣ୍ଟ କରି କହିବେ ଏ ଫୁଲର ନାଁ କ'ଣ। ଏ ଫୁଲର ନାଁଟା ମୋତେ କମେଣ୍ଟ କରି କହିବେ। ଏଇଟାକୁ ତ ଆପଣ ଜାଣିଥିବେ ନା, ନାଁ ବି କହିବେ ସବୁ ଗଛର। ଏଇଟା ସେବତୀ ଗଛ ମୋତେ ଲାଗୁଛି, ସେବତୀ ଗଛ, କିନ୍ତୁ ଆ ନାଁଟା ମୁଁ ଜାଣିନି। ଏ ଫୁଲ ନାଁଟା ଆପଣ କମେଣ୍ଟ କରିକି କହିବେ। ସମସ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ ଗଛର ନାଁ କ'ଣ, ଫୁଲର ନାଁ କ'ଣ, ଏ ଗଛର ନାଁ କ'ଣ କହିବେ ବି, ଏ ଗଛର ନାଁ ବି କହିବେ, ଏ ଗଛର ନାଁ ବି କହିବେ କମେଣ୍ଟ କରିକି। ଦେଖନ୍ତୁ ଭେରାଇଟି ଗଛ। ଏଇଟା ଗୋଟେ ନୂଆ ଟାଇପ୍ର କନିଆରୀ ଗଛ ଭଳିଆ ଦେଖାଯାଉଛି। ଛୋଟ ଛୋଟ ଛୋଟିଆ ବଗିଚାଟିଏ କରିଛନ୍ତି କକା, ଫୁଲର ବଗିଚାଟିଏ କରିଛନ୍ତି ଛାତ ଉପରେ। ଦେଖନ୍ତୁ ଆପଣମାନେ ବି ଯିଏ ଗାର୍ଡେନିଂ କରିବାକୁ ଚାହୁଁଛନ୍ତି ଛାତ ଉପରେ, ଦେଖନ୍ତୁ କେତେ ସୁନ୍ଦର ସେ କରିଛନ୍ତି, ଦେଖିଲା ଭଳିଆ ଜିନିଷଟିଏ ହେଇଛି। ସବୁ ପ୍ରକାର ଜିନିଷ ଅଛି ଏଠି। ସମସ୍ତଙ୍କ ନଜର ପଡ଼ୁଥିବ। କେତେ ସୁନ୍ଦର ହେଇଛି ଦେଖିଲେ ନଡ଼ିଆ ଗଛଟା। ଏଇଟା ବି କି ଗଛ ଆପଣମାନେ କହିବେ କମେଣ୍ଟ କରିକି। ଯେଉଁମାନଙ୍କୁ ବଗିଚା ପସନ୍ଦ ସେମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଛୋଟ ଲେମ୍ବୁ ଗଛରେ ଛୋଟ ଲେମ୍ବୁଟିଏ ହେଇଛି। କି ଗଛ ଗୁଡ଼ା ସବୁ କହିବେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ପ୍ରକାର ଗଛ। ଏଇଟା ଦେଖନ୍ତୁ କି ଗଛ ମୋତେ କହିବେ। ଏଇଟା ତ ମୁଁ ଜାଣିଛି ମଲ୍ଲି ଗଛ ସବୁ ଯାକ।
ଏଇଥିରେ ଖୁଡ଼ିଙ୍କର ଦିନ ରାତି 24 ଘଣ୍ଟା ଏ ଘରେ ରୋଷେଇ, ତା ସହିତ ବଗିଚାର ଯତ୍ନ ନେଉଛି।
ଚିନ୍ତା ନାହିଁ।
କକା ଦିଲ୍ଲୀ ଯାଇଛନ୍ତି। କକା ନହେଲେ ସବୁବେଳେ ଦାୟିତ୍ୱ କକାଙ୍କର। ଯେହେତୁ କକା ନାହାନ୍ତି, ଖୁଡ଼ିଙ୍କୁ ପଡ଼ିଯାଉଛି ପ୍ରେସର। ଏଇଟା କି ଗଛ ଆପଣମାନେ କହିବେ? ସବୁ କିଛି ପତ୍ର। ମୁଁ ତ ଜାଣିନି, ଯେଉଁମାନେ ଆୟୁର୍ବେଦିକ ମେଡ଼ିସିନ ତିଆରି କରୁଛନ୍ତି, ତାଙ୍କୁ ବହୁତ ବି ପତ୍ର ଦରକାର ହେଉଥିବ।
ଏଇଟା ସବୁ ହଉଛି ଗ୍ରହ ଗଛ।
ଗ୍ରହ ଗଛ, ହଁ?
ସବୁ ଗ୍ରହ ଗଛ।
ସବୁ ଗ୍ରହର ଗଛ।
ହଁ।
ଦେଖନ୍ତୁ।
ମଙ୍ଗଳ ଗ୍ରହ ଏଟା, ଚନ୍ଦ୍ର ଏଟା ହଉଛି, ଶୁକ୍ର ଗ୍ରହ ଏଟା ହଉଛି, ରବିଙ୍କ ଗ୍ରହ।
ଦେଖନ୍ତୁ, ଏମିତି ଗଛ ଆପଣଙ୍କ ଖୋଜିଲେ ବି ମିଳିବନି। ଦେଖନ୍ତୁ, ଚନ୍ଦ୍ର, ଶୁକ୍ର, ରବି, ମଙ୍ଗଳ, ସବୁ ଟାଇପର।
ଏଟା ହଉଛି ଅଁଳା ଗଛ, ଏଟା ବୃହସ୍ପତିଙ୍କ ଗଛ, ଏଟା ବୁଧଙ୍କ ଗଛ।
ଦେଖନ୍ତୁ।
ସବୁ ଗଛ, ନବଗ୍ରହ ସବୁ।
ନବଗ୍ରହଙ୍କର ସବୁ ପ୍ରକାର ଗଛ ଏଇଠି ଅଛି। କକା ମାନନ୍ତି ଆମକୁ, ଠାକୁର ବିଶ୍ୱାସୀ କକା ଆମର। ଦେଖନ୍ତୁ। ନବଗ୍ରହ।
ଏଟା ହଉଛି ଶନିଙ୍କର। ଆଉ ଏଟା ରାହୁ, ଏଟା ରାହୁ।
ଏଇଟା ଶନିଙ୍କ ଗଛ। ଦେଖନ୍ତୁ। ଏଇଟା ରାହୁଙ୍କ ଗଛ।
ଏଟା ଗୋଟେ କଣ, ଏଟା ମୁଁ ଜାଣିନି, ଏଟା ଗୋଟେ କି ଗଛ ଲଗେଇଛନ୍ତି।
ଏଇଟା କି ଗଛ?
ଏଟା ଚନ୍ଦ୍ରଙ୍କର ନା।
ଚନ୍ଦ୍ରଙ୍କର ଗଛ।
ଏଟା ହଉଛି, ହଁ, ବାଡି ଅଁଳା।
ଏଇଟା ଅଁଳା ଗଛ।
ଏଟା ବାଡି ଅଁଳା।
ବାଡି ଅଁଳା।
ହଁ, ସେଟା ଖାଲି ଅଁଳା। ଏଟା ବାଡି ଅଁଳା। ଏଟା ତ ସେଇ ଗଛ ବ୍ରହ୍ମ ନା, ବ୍ରହ୍ମ। ବ୍ରହ୍ମ କମଳ।
ବ୍ରହ୍ମ କମଳ ଗଛ ଏଇଟା। ଏଇଠି ଦେଖନ୍ତୁ, ବ୍ରହ୍ମ କମଳ ଗଛ ଏଇଟା। ଦେଖନ୍ତୁ ଏଇଟା।
ଲଗେଇବା ଯତ୍ନ ଦରକାର ନା। ରଖି ବାଧ୍ୟ ପିଲାଟା।
ଦେଖନ୍ତୁ କେତେ ସୁନ୍ଦର।
ୟାକୁ ତ ଛାଡ଼ି ଦେଇଗଲେ ଗଛ ସବୁ ମାରିଦବ। କୋଉଦିନ ଝଡ଼ା ହଉଛି, କୋଉଦିନ ଜ୍ୱର ହଉଛି। ଆମେ ବେଶୀ ନୁହଁ, 10।
ହଁ, ସେବତୀ ଗଛ ରଖିଲେ ଶୀତ ଦିନ ପାଇଁ ବହୁତ ବଢିଆ।
50ଟା ଖଣ୍ଡେ ଗଛ।
ହଁ, 50ଟା ରଖିଦେଲେ।
ରଖିଥିଲେ ସନ୍ଧ୍ୟାବେଳେ କେତେ ବୁଲିବ, ଭଲ ଲାଗିବ। ଟୋକାକୁ ଟାଇମ୍ କାହିଁ, ଘର କାମ
ଇଏ କେତେ ଦିନ ବଞ୍ଚିବ ଏ ଗଛ?
କୋଉରା?
ଏଗୁରା ସବୁ କେତେ ଦିନ?
ସିଜିନ, ଏଟା ସିଜନାଲ ନା।
ତାପରେ ମରିଯିବ ଅଟୋମେଟିକ। ହଁ।
ଏରା ସବୁ ପରମାନେଣ୍ଟ, ଏରା ସବୁ ପରମାନେଣ୍ଟ। ଏରା ସବୁ ସିଜନାଲ। ବାଇଚାନ୍ସ ଯଦି ନ ଆସିବ, ସକାଳୁ ଉଠି ଆସିକି ମୁଁ ଉପରେ କରିଦେବି।
ଏଇଟା ତେଜପତ୍ର ଗଛ ନା?
ଏଟା ତାଙ୍କରଟା।
ହଁ।
ଏଇଟା ଆମ।
ଓହୋ, ତେଜପତ୍ର ଗଛଟା ସେଇଟା ତାଙ୍କ ସବୁ ଦରକାର ଗଛ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସକାଳୁ ବଢିଆ ଲାଗିବ, ଥଣ୍ଡା ଥାଏ, ଗଛଟା ଫ୍ରେଶ ଥାନ୍ତି।
ଖାଇବା ସଇଲା। ମାମା ଖୁଡ଼ିଙ୍କର ପୁରା କାମ ତ ଏତେ କାମ ଦେଖିଲେ ମୋ ମୁଣ୍ଡ ବୁଲେଇ ନା।
ପୁରସ୍କାର ଆଣିକି ଯାଉଛି, ଖୁଡ଼ିକି ଦବୁ ବୋଲି।
ପ୍ରବଳ କାମ ଖୁଡ଼ି କରୁଛନ୍ତି।
କରିବି।
ସେ ପାଣି ଦିଏ, ହଏ, ସେ ପାଣି ଦିଏ।
ପାଣି ସିଏ ଇଏ ମିଶିକି।
ଇଏ ତ ମିଶିଲେ ଭଲ ଲାଗିବ। ସେ ସାଇକେଲ ଫଟୋ ଉଠେଇ ମାରି ଫୁଲ ମାରେ।
ହଁ, ମୁଁ ମାରେନି, ମୁଁ ଖାଲି
ସେ ମାରେ, ତା ପୁଅ ଛିଡେଇବ। ହଁ, ଆଉ ତା ବର ତ ଆଗ ଖୁସି ହବ ଦେଖିକି।
ହଁ, ଛି ଦେଖିବୁ।
ଛିଡିକି ନାଲି ହବ।
ହଁ, କଣ କହିବ?
ବାହାଘର ପରେ ଆଇଲାନି, ବାହାଘର ଶୀଘ୍ର ତାକୁ କର। ସେଟା କର, ସଜେଇ ସବୁ କାଳ ଯେତେ ପାଟି କଲେ
ସବୁ ଶୋଇଛନ୍ତି।
ବାହାଘରକୁ ପୁରା ଟିକେ ବିଡ଼ିଂ କରିଦେବା ଯାହା କଥା ବାହାଘର।
ଦେଖନ୍ତୁ।
ଆଉ ପାଇଲି।
ଫୁଲ ଲଗେଇକି ଗୋଟେ ଛୋଟ ଭିଡ଼ିଓ କରିଦେଲି ଛାତ ଉପରେ।
ଦେଖୁନି ଫୁଲ ମାରି ଦେଖ
ଦରକାର ନାହିଁ।
ଆଉ ସେଟା କରିଦିଅ, ସେ ବାହାଘର ସେଟା କଣା ହବ।
ଦେଖନ୍ତୁ ତାଙ୍କର ଘରର ତଳଟା। ଘର ଭିତରେ ତ ଆପଣମାନେ ତ ସମସ୍ତେ ଦେଖିଲେ। ଭଲ ଲାଗୁଛି ନା? ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ ଭଲ ଅଛି କି ନାହିଁ। ସମସ୍ତେ କକାଙ୍କ ଘର ଆମର।
ଚାଲ, ଏଇଟା କେତେ ସୁନ୍ଦର ହେଇଛି ଦେଖିଲେ, ବଢ଼ିଆ ହେଇଛି ନା ଏଇଟା? ଭଲ ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ ଦେଖିବା ପାଇଁ।
20 ହେଇଗଲେ 6ଟାରେ ପିଆଇଦେବ।
କାଲି ସକାଳେ ପୁଣି ଦେଖା କଣ ହଉଛି।
ସେ ଠିକ ଆସିବ।
କାଲି ଫେରେ ଭେଟ ହବ ସମ୍ମିଳନୀରେ।
ସେ ପ୍ରାଣ ପାଣିକ ମାନିବ ଠିକ।
ଏତେ ଭିଡରେ ବାପରେ, ଓହୋ, କାଲି ଭିଡ ହେଇଯିବ ପ୍ରଥମ ଦିନ ନା ବାପରେ।
ବହୁତ ଭିଡ଼ ହେଇଯିବ।
ତମେ ଯୋଉ ଡେଲିଗେଟ ଯୋଉ ଖାଇବା ପାଇଁ ଯୋଉ ଠିଆ ଆଉ କୋଉଠି ଖାଇବ?
ମୁଁ ତ ଜମା ସେଠିକି ଯିବିନି। ମୁଁ ସିଧା ବସିବି, ନହେଲେ ନାଇଁ, ମୁଁ ସିଧା ସେଠି ଠାକୁରଙ୍କ ସାମ୍ନାରେ ବସିବି, ମୋର ହେଲା ନହେଲା ନାହିଁ।
ନା, ଆଙ୍କ ଗାଡ଼ି ଦେଲେ ଇଏ ଟେବୁଲ ଚେୟାର ଗୋଟେ ସେଇଠି ବସିବ ଇଏ
ବିସ୍କୁଟ ପ୍ୟାକେଟ ଗୋଟେ ମାଟିରେ ପକେଇଥିବି, ପାଣି ବୋତଲ ପୁରେଇଥିବି, ତମେ ଯାଇ ଲାଇନରେ ଠିଆ ହେଇ ଖାଅ ନ ଖାଅ, ହଁ, ସେତେ ଯୋଉଠିକି ନେଲେ ନବ। ମୁଁ ଜମା, ମୋର ତ ଗୋଡ କାଟୁଛି, ମୁଁ କୋଉଠି ଯିବି?
ଆଉ ପୁଣି କୋଉଠି ଖାଇବ ତମେ?
ନ, ମୋର କିଛି ଖାଇବା ଦରକାର ନାହିଁ। ମୁଁ ସେଇଠି ଚାରି ଖଣ୍ଡ ଖାଇ ପାଣି ପିଇଦେଲେ ମୋ ସାରା ଦିନ ପଳେଇବ। ମୁଁ ବସରେ ବସେଇ ମୁଁ ଏଠି ଗୋଟେ 1:30ବେଳେ ଯାହା ଖାଇଥିବି, ତାପର ଦିନ ପହଞ୍ଚି ଖାଇଲା ବେଳକୁ 12ଟା 1।
ମୁଁ 12ଟା 1 ବେଳକୁ ପଳେଇ
ମତେ ଏତେ ଖାଇବା ଦରକାର ଏଠି ଏତେ ଦେଲୁ ଖାଇଲେ ନ ହେଇଥିଲେ ବି ଚଳିବ। ସେମିତି କିଛି ନାହିଁ। ମତେ ଟିକେ କଣ ଦେହଟା ଭଲ ଲାଗିଲେ ମୁଁ ଶୋଇପଡ଼ିବି। ହଁ, ମାନେ ଭଲ ଲାଗେନି। ମୁଁ ଶୋଇବି କଣ, ପୁରା ଶୋଇବିନି, ଭଲ ଲାଗେନି। ଆଉ ଏତେ ଖାଇବାର କିଛି ମୋର ଇଣ୍ଟରେଷ୍ଟ ନାହିଁ ନା ନାହିଁ। ମତେ ଏମିତି ବି ଏତେ ଲାଗେନି। ଚା ପାଣି ଥିଲେ ଚା ବିସ୍କୁଟ।
ଚା ଦିଟା, ହଁ।
ହଁ, ଚାରିଟା ଚା ହେଲେ ତ ସାରା ଦିନ ଦୌଡ଼ି ପଳେଇବ।
ସକାଳେ ପୁଣି।
ସିଏ ଆସୁ ଆଗ ଗିଲାବୁକୁ ଆଣୁ।
ଆମେ ଯିବା ଟାଇମ୍ ହେଇଗଲା, ଆମେ ଯାଉଛୁ। Bye, see you, take care. फिर मिलेंगे चलते चलते। ଜୟ ଗୁରୁ, ଜୟ ଜଗନ୍ନାଥ।
କଟକ।
ପୁଣି କେବେ, ପୁଣି ଏମିତି।
ପୁଣି ଫେରେ କାଲି ଫେରେ ଦର୍ଶନ, କାଲି ଫେରେ ଦେଖିବେ, ପରଦିନ ଦେଖିବେ।
ପଡ଼ିଆରେ।
କଟକ ବାଲିଯାତ୍ରା ପଡ଼ିଆରେ ଆପଣ ଫେରେ ଦେଖିବେ। ଯୋଉ ଆମେ ଯୋଉ ଜୟଗୁରୁ କରୁଛୁ, ଯୋଉ ଠାକୁରଙ୍କୁ ଆମେ ପୂଜା କରୁଛୁ, ସେଇ ଠାକୁରଙ୍କୁ ଆପଣମାନେ କାଲି ଦେଖିପାରିବେ।
କହିଲେ ମୁଁ ତାରି ସାଙ୍ଗରେ ଯିବି।
କୋଉ ଠାକୁରଙ୍କୁ ଆମେ ପୂଜା କରୁଛୁ, କୋଉ ଠାକୁରକୁ ଆପଣ ଆମେ ଭକ୍ତି କରୁ, ଜୟଗୁରୁ ବୋଲି କହୁ, ସେଇ ଠାକୁରଙ୍କୁ ଆପଣ କାଲି ଦେଖିପାରିବେ। ମୁଁ ରହୁଛି, bye, see you, take care, bye.
ନବ ଆଜି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଜ୍ଞା, ଠିକ୍ ଅଛି।
ଯୋଉ ଆସିନି।
କଥା ଚାଲିଛି ଦି ଯାଙ୍କର ଲାଷ୍ଟ ମିଳନ, ଘରକୁ ଯିବା ଟାଇମ୍ ହେଇଗଲା। ଆର୍ଯ୍ୟନ ଜଗିକି ବସିଥିବ।
ସେ ସେଠି ଯାଉନି।
ମାମା କୁଆଡ଼େ ଗଲା, ଜେଜେମା କୁଆଡ଼େ ଗଲେ, ତା ପାପା ପାଖରେ ଆର୍ଯ୍ୟନ ଅଛି। ଆମେ ଦି ଜଣ ପଳେଇ ଆସିଥିଲୁ। ବାଏ।
ଗୀତା ବି ରହିଲାନି ସେ।
ରାତିରେ ଭିଏସ୍ଏସ୍ ନଗର ବଜାର କେମିତି ଦେଖାଯାଉଛି।